ଚିନ୍ମୟ ବିଦ୍ୟାଳୟରେ 37ତମ ପୁରସ୍କାର ବିତରଣ ଉତ୍ସବ। ରାଉରକେଲା ସେକ୍ଟର 7 ସ୍ଥିତ ଚିନ୍ମୟ ବିଦ୍ୟାଳୟରେ 37ତମ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ବାବୁରାମ ମିଶ୍ରଙ୍କ ସଭାପତିତ୍ୱ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଇ ସୁଜାତାଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେକ୍ଟର 6 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ମୁଖ୍ୟ ଅତିଥି ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି ଦ୍ୱୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଆଚରଣ ଏବଂ ଉଚ୍ଚାରଣରେ ସମନ୍ୱୟ ସହ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ଶିଖାଇବା ଏବଂ ଶିଖିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। କଠୋର ବା କଠିନ ସବୁବେଳେ ରହୁନଥିବା ବେଳେ ନରମ ସବୁବେଳେ ରହିଛି ଏବଂ ରହିବି ବୋଲି ଗଳ୍ପ ଛଳରେ ମୁଖ୍ୟ ଅତିଥି କହିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମିଶ୍ର ବକ୍ତବ୍ୟରେ ସଫଳତା କେବଳ ଲକ୍ଷ୍ୟ ନ ହୋଇ ପ୍ରତିଯୋଗୀ ମନୋଭାବ ରଖିବା ଉପରେ ମତ ରଖିଥିଲେ। ଗତ 17 ତାରିଖ ଦିନ ହୋଇଯାଇଥିବା ବିଜ୍ଞାନ, କଳା, ଇତିହାସ, ଭୂଗୋଳ ପ୍ରଦର୍ଶନୀ ତଥା ଶିକ୍ଷା ଏବଂ ଖେଳକୁଦରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ଦ୍ୱୟ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କୌତୁକ, ପିରାମିଡ ଏବଂ ମାଲଖମ୍ବ କ୍ରୀଡ଼ା ପ୍ରଦର୍ଶିତ କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ ସ୍ନେହାଂଶୁବାଳା ନାୟକ ଏବଂ ଅଭୟ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପ୍ରାଇମେରୀ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ପାଣି ମଞ୍ଚାସୀନ ଥିବାବେଳେ ସର୍ବଶ୍ରୀ ଜୀବନାନନ୍ଦ ନାୟକ, କସ୍ତୁରୀ ଶ୍ରୀବାସ୍ତବ, ସୁସ୍ମିତା ମିଶ୍ର, ସଂଯୁକ୍ତା ଦାସ, ସୁରେଶ କୁମାର ଶତପଥୀ, ସ୍ମିତା ଦାସ, କୃଷ୍ଣପ୍ରିୟା ମିଶ୍ର, ଚିତ୍ତ ବେହେରା, ଚଚିତ୍ର ଜେନା, ସୀମା ଚକ୍ରବର୍ତ୍ତୀ, ରୀତା ଦାସ, ଗାୟତ୍ରୀ ନନ୍ଦ, ଲୀନା ମଲ୍ଲିକ, ଶର୍ମିଳା ଦାସ, ଜ୍ୟୋତ୍ସ୍ନା ମହାନ୍ତି, କବିତା ମିଶ୍ର, ଅର୍ଚ୍ଚନା ଦାସ, ସବିତା ସାମନ୍ତରାୟ, ପଦ୍ମା ତନ୍ତ୍ରୀ ଏବଂ ମହିମା ରାଜହଂସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।